ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ କେମିତି ପାଣି ପଶିଯାଇଛି ଆଉ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଯିଏ ଯୋଉଠି ପାଇଛନ୍ତି ଆଶ୍ରୟ ନେଉଛନ୍ତି। କିନ୍ତୁ ଏସବୁ ଭିତରେ ଏଇ ବନ୍ୟା ପାଣି ଲୋକଙ୍କ ପାଇଁ ଆଉ ଏକ ବିପଦ ଆଣିଦେଇଛି, ଆଉ ସେ ବିପଦ ହେଉଛି ବିଷଧର ସାପ। କାରଣ ଯେତେବେଳେ ଗାତରେ ପାଣି ପଶିଯାଉଛି, ସାପ ଗୁଡ଼ିକ ବାହାରକୁ ଚାଲି ଆସୁଛନ୍ତି, ଯାହାଫଳରେ ଲୋକଙ୍କ ଜୀବନ ପ୍ରତି ବି ବିପଦ ରହିଛି। ଏସବୁ ଭିତରେ କଣାସରେ ଗୋଟିଏ ଏମିତି ଦୃଶ୍ୟ ଯାହାକି ଆପଣ ଦେଖିଲେ ଆପଣଙ୍କ ଛାତି ଥରାଇ ଦେବ। ଅର୍ଥାତ୍ ମାଛ ଧରିବା ପାଇଁ ଜାଲ ବସେଇଥିଲେ, କିନ୍ତୁ ସେଇ ଜାଲରେ ଏଇସବୁ ଭିନ୍ନ ଧରଣର ଭିନ୍ନ ପ୍ରଜାତିର ବିଷଧର ସାପ ପଡ଼ିଥିଲେ। ରାତିରେ ମାଛ ଧରିବା ପାଇଁ ଜାଲ ବିଛେଇକି ଯାଇଥିଲେ ଏବଂ ଯେତେବେଳେ ସକାଳୁ ମାଛ କେତେ ପଡ଼ିଛନ୍ତି ତାକୁ ଦେଖିବା ପାଇଁ ଯେତେବେଳେ ଜାଲଟିକୁ ପାଣିରୁ କାଢ଼ିଥିଲେ, ତାକୁ ଦେଖି ଚମକି ପଡ଼ିଥିଲେ ସମସ୍ତେ। କାରଣ ଏତେ ମାତ୍ରାରେ ସାପକୁ ଦେଖିକି ସମସ୍ତେ ଭୟରେ ଏଇ ଜାଲକୁ ଛାଡ଼ି ଦେଇଥିଲେ। ତେବେ ବନ୍ୟା ପାଣିରେ ଏମିତି ମାଳ ମାଳ ସାପ ଥିବାର ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଗଡ଼ ବଳଭଦ୍ରପୁର ଗାଁ ନିକଟରେ ଥିବା ଦୟା ନଦୀରେ। ଦୟା ନଦୀରୁ ଏମିତି ଦୃଶ୍ୟ ଆସିଛି। ଦିଲ୍ଲୀପ ବେହେରା ନାମକ ଜଣେ ବ୍ୟକ୍ତି ଯିଏକି ମାଛ ଧରିବାକୁ ଜାଲ ବସେଇଥିଲେ, ଯେତେବେଳେ ସକାଳୁ ସେ ମାଛ ଆଣିବା ପାଇଁ ଜାଲଟିକୁ ପାଣିରୁ କାଢ଼ିଥିଲେ ବା ଟେକିଥିଲେ, ସେତିକି ବେଳେ ସେ ଦେଖିଲେ ମାଛ ବି ଅଛନ୍ତି, ତା ସହିତ ବିଭିନ୍ନ ପ୍ରଜାତିର 5ରୁ ଅଧିକ ସାପ ଅଛନ୍ତି, ଯାହା ଭିତରେ କି 2ଟି ନାଗ ସାପ ବି ଅଛନ୍ତି। ଆଉ ଭୟରେ ସିଏ ଜାଲଟିକୁ ଫୋପାଡ଼ି ଦେଇକି ଡରିକି ସମସ୍ତେ କୂଳକୁ ପଳେଇ ଆସିଥିଲେ। ପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା ଆଉ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଆସି ଏଇ ସାପ ଗୁଡ଼ିକୁ ଉଦ୍ଧାର କରିଥିଲେ। ତ ବର୍ତ୍ତମାନ ସମୟରେ ଏଇ ବନ୍ୟା ଜଳରେ ବା ବର୍ଷା ଦିନରେ ବିଷାକ୍ତ ସାପ କାଳ ସାଜୁଛନ୍ତି। ଆମେ ଅନେକ ସମୟରେ ମଧ୍ୟ ଏଭଳି ଦୃଶ୍ୟ ଦେଖେଇଛୁ ଯେ ସାପ କାମୁଡ଼ା ନେଇକି ମଧ୍ୟ ଆପଣ ଦେଖିଥିବେ ରିପୋର୍ଟ ଆସୁଛି ଯେ ସାପ କାମୁଡ଼ାରେ କେମିତି ଲୋକମାନଙ୍କର ମୃତ୍ୟୁ ହେଉଛି। ଆଉ ଏଇ ସମୟରେ ଯେତେବେଳେ ଏଇ ବିଷଧର ସାପ ଗୁଡ଼ିକୁ ଦେଖିବାକୁ ମିଳିଛି, ତାହା ଲୋକଙ୍କ ଭୟକୁ ଆହୁରି ବଢ଼ାଇ ଦେଇଛି। କାରଣ ବର୍ତ୍ତମାନ ସମୟରେ ସାପ କାମୁଡ଼ାରେ ଅନେକ ଜୀବନ ଯାଇଛି। ଏଇ ବିଷାକ୍ତ ସାପ ଗୁଡ଼ିକ ଘର ଭିତରକୁ ମଧ୍ୟ ଚାଲି ଆସନ୍ତି, କିନ୍ତୁ ଯେହେତୁ ଏଇ ଦୟା ନଦୀରେ ବର୍ତ୍ତମାନ ସମୟରେ ବନ୍ୟା ପାଣି ରହିଛି, ତ ତାର ପ୍ରଭାବରେ ଏଇ ବନ୍ୟା ପାଣିରେ ସାପ ମଧ୍ୟ ରହିଛନ୍ତି। ତ ବିଷାକ୍ତ ସାପ ଗୁଡ଼ିକୁ ଦେଖିକି ସମସ୍ତେ ଡରି ଯାଇଥିଲେ। ତ ମାଛ ଜାଲରେ ଫସିଲା ବିଷାକ୍ତ ସାପ, ଆଉ ମାଳ ମାଳ ସାପଙ୍କୁ ଏଠି ଦେଖିବାକୁ ମିଳିଛି। ଏବେ ଚାରିଆଡ଼େ ବନ୍ୟା ପାଣି, ଲୋକଙ୍କ ଭିତରେ ପ୍ରବଳ ଭୟ, ଆଉ ତା ଭିତରେ ଯେତେବେଳେ ଜାଲରେ ଏମିତି ସାପ ପଶୁଛନ୍ତି ତାହା ଭୟକୁ ବଢ଼ାଇ ଦେଉଛି। ତେବେ ଯେଉଁ ମାଳ ମାଳ ସାପ କଥା ଆମେ କହୁଛୁ, କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ ସାପ କାମୁଡ଼ାରେ କେମିତି ଲୋକଙ୍କର ଜୀବନ ଯାଇଥିଲା, ସାପ କେମିତି ଜୀବନ ନେଇଥିଲା। ତେବେ ପରବର୍ତ୍ତୀ ସମୟରେ ସାପ କାମୁଡ଼ିଲେ କ'ଣ କରିବେ ସେ ନେଇ ସତର୍କତା ବି ଜାରି ହେଇଥିଲା। ଯେହେତୁ ବିଭିନ୍ନ ଆଡ଼େ ପାଣି ପଶିଯାଉଛି, ସାପ ଗାତରେ ବି ପାଣି ପଶିଯାଏ, ସେତେବେଳେ ଏଇ ବିଷାକ୍ତ ସାପ ଗୁଡ଼ିକ ବାହାରକୁ ବାହାରି ଆସନ୍ତି। ତ ଅନେକ ସମୟରେ ବି ଖବର ଆପଣ ଦେଖୁଛନ୍ତି ଯେ ଯେତେବେଳେ ବନ୍ୟା ପାଣିରେ ଏଇ ସାପ ଗୁଡ଼ିକ ଆସିଯାଉଛନ୍ତି, ସେତେବେଳେ କିଏ ଶୋଇଥିବା ଅବସ୍ଥାରେ କାହାକୁ ସାପ କାମୁଡ଼ୁଛି, ତ ଏମିତି ବିଭିନ୍ନ ଖବର ସାମ୍ନାକୁ ଆସୁଛି। ଆଉ ବିଷାକ୍ତ ସାପ ଗୁଡ଼ିକ ବିଶେଷ କରିକି ଏହି ସମୟରେ ଦେଖିବାକୁ ମିଳେ। ତ ଯେତେବେଳେ ଘରେ ସାପ କେତେ ଲୋକଙ୍କର ପଶିଯାଉଛି, ତ ଆଉ ଗୋଟିଏ ପଟେ ଯେମିତିକି ଏଇ ମାଛ ଧରା ଜାଲରେ ମାଛ କମ୍ ଆଉ ସାପ ଅଧିକ, କିଛି ଏମିତି ହିଁ ଦେଖିବାକୁ ମିଳିଛି। ଏ ଜାଲକୁ ଭଲରେ ଦେଖନ୍ତୁ, ଏଠି ଆପଣଙ୍କୁ ମାଛ ହିଁ ଦେଖାଯାଉନି, କିନ୍ତୁ ବିଷାକ୍ତ ସାପ ଗୁଡ଼ିକ ଦେଖିବାକୁ ମିଳିଛି। ତ ଏଇ ସାପ ଗୁଡ଼ିକୁ ଦେଖିକି ଡରିକି ଲୋକମାନେ ଏ ଜାଲଟିକୁ ସେମିତି ଛାଡ଼ି ଦେଇଥିଲେ। ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଗଲା ଆଉ ପରବର୍ତ୍ତୀ ସମୟରେ ସେମାନେ ଆସିକି ସାପ ଗୁଡ଼ିକୁ ଉଦ୍ଧାର କରିଥିଲେ। କିଛି ସମୟ ପାଇଁ ଆଖପାଖ ଅଞ୍ଚଳରେ ବି ହଇଚଇ ସୃଷ୍ଟି ହେଇଥିଲା, କାରଣ ପାଣି ଯେହେତୁ ଚାରିଆଡ଼େ ଏବେ ରହିଛି, ଲୋକମାନେ ଗାଁରେ ରହୁଛନ୍ତି, ଘରଦ୍ୱାର ନେଇକି ରହୁଛନ୍ତି, ସମସ୍ତଙ୍କ ମନରେ ଏଇ ସାପକୁ ନେଇକି ଗୋଟିଏ ଡର ରହିଛି। ଆଉ ଏଇ ସାପ ଗୁଡ଼ିକ ଯେହେତୁ ବିଷାକ୍ତ ରହିଛନ୍ତି, ବିଷଧର ରହିଛନ୍ତି, ଏହା ଚିନ୍ତାକୁ ମଧ୍ୟ ଆହୁରି ବଢ଼ାଇ ଦେଇଛନ୍ତି। ଆଉ ଏସବୁ ଭିତରେ ଏଇ ସାପ ଗୁଡ଼ିକ ଯେତେବେଳେ ଜାଲରେ ଫସିଛନ୍ତି, ତାକୁ ଦେଖି ଲୋକଙ୍କର ଭୟ ମଧ୍ୟ ଦ୍ୱିଗୁଣିତ ହୋଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଯାହାକି ଏଇ ସାପ ଗୁଡ଼ିକୁ ଉଦ୍ଧାର କରିଥିଲେ ଆସିକି ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ, ତାଙ୍କୁ ଖବର ଦିଆଯାଇଥିଲା, କାରଣ ଏଇ ସାପ ଗୁଡ଼ିକ ହେଉଛନ୍ତି ବେଶ ଭୟଙ୍କର। ତ ବିଷାକ୍ତ ସାପକୁ ଦେଖି ଡରିଗଲେ ଲୋକେ ଏବଂ ଏଇ ବିଷାକ୍ତ ବା ବିଷଧର ସାପ ଗୁଡ଼ିକ ମାଛ ଧରା ଜାଲରେ ଯେତେବେଳେ ପଡ଼ିଗଲେ, ସେତେବେଳେ ଲୋକଙ୍କ ଚିନ୍ତା ବଢ଼ିଗଲା। ବନ୍ୟା ପାଣିରେ ବିଷଧର ସାପଙ୍କୁ ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳେ, ଯେତେବେଳେ ଚାରିଆଡ଼େ ପାଣି ପଶିଯାଏ, କେତେବେଳେ ଗଛରେ ବିଷଧର ସାପ ଗୁଡ଼ିକ ଥାଆନ୍ତି, ତ କେତେବେଳେ ଯେହେତୁ ଏଇ ପାଣି ଭିତରେ ସାପ ଗୁଡ଼ିକ ଥିଲେ, ଜାଲରେ ଏମାନେ ମାଛ ସହିତ ବି ଫସି ଯାଇଥିଲେ।